ପରଦାରେ ଓଡ଼ିଆ ମାଟିର ବାସ୍ନା, ମାଣ୍ଡିଆର ଗୌରବ ବଖାଣିବ ସିନେମା। ଓଡ଼ିଶାର କଥା, ଓଡ଼ିଆ ମାଟିର ନିଆରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ଦ ମିଲେଟ୍ ଡାଏରୀ। ଇନଫାଇସନ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ବହୁ ପ୍ରତୀକ୍ଷିତ ଫିଲ୍ମ ଦ ମିଲେଟ୍ ଡାଏରୀର ଟିଜର ମୁକ୍ତିଲାଭ କରିଛି। ଏହା କେବଳ ଏକ ସିନେମା ନୁହେଁ, ବରଂ ଏଥିରୁ କଳିଙ୍ଗର ଆତ୍ମସମ୍ମାନ ଓ ମାଣ୍ଡିଆର ଗୌରବ ଗାଥା ସ୍ପଷ୍ଟ ବାରି ହେଉଛି। ଏହି ସିନେମାଟି ଆମକୁ ନେଇଯିବ ଅତୀତର ସେହି ସମୟକୁ, ଯେଉଁଠି ମାଣ୍ଡିଆ କେବଳ ଏକ ଶସ୍ୟ ନଥିଲା, ଥିଲା ସଭ୍ୟତାର ପରିଚୟ। ସମୟର ଗତିପଥରେ ମାଣ୍ଡିଆ କିଭଳି ତାର ପରିଚୟ ପାଇଛି, ତାହାକୁ ଏହି ଚଳଚ୍ଚିତ୍ର ଜରିଆରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ସିନେ ନିର୍ମାତା। ସଂଗ୍ରାମ ଭିତରେ ସମସାମୟିକ କାଳଚକ୍ରର ଏକ ଶାଶ୍ୱତ ପ୍ରେମର ସୁନ୍ଦର ଝଲକ ଏହି ସିନେମାକୁ ଆହୁରି ଅଧିକ ଆକର୍ଷଣୀୟ କରିବ। ଫିଲ୍ମରେ ଓଲିଉଡର ଅନେକ ଜଣାଶୁଣା ଚେହେରାଙ୍କୁ ଦେଖିବାକୁ ମିଳିବ। ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅଭିଷେକ ପଣ୍ଡା, ଶିବାନୀ ସଙ୍ଗୀତା, ରାଜଶେଖର ଏବଂ ଶ୍ରୀତମ ଦାସ ପ୍ରଭୃତି କଳାକାରଙ୍କୁ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ପ୍ରମୁଖ କଳାକାରମାନଙ୍କ ମଧ୍ୟରେ କୁନା ତ୍ରିପାଠୀ, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର, ରେଭାନ୍ସ ମହାନ୍ତି, ସନ୍ତୁ, କାଞ୍ଚନ, ରାଜଶ୍ରୀ, ଦୀପକ, ଦେବିକା ଏବଂ ଶ୍ରେୟା ଭଳି ପ୍ରମୁଖ କଳାକାର ନଜର ଆସିବେ। ଫିଲ୍ମର ପ୍ରଯୋଜନା ଓ କାହାଣୀ ଜେଆର୍ଏମ୍ ଦେଇଥିବା ବେଳେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ରାଜେନ୍ଦ୍ର ମହାନ୍ତ। ଚିତ୍ରନାଟ୍ୟ ଓ ସଂଳାପ ଦିଲୀପ ବିଷୋୟୀ ଏବଂ ଉତ୍ତମ କୁମାର ତୁଲାଇଛନ୍ତି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ତୁଲାଇଛନ୍ତି। ସିନେମାଟୋଗ୍ରାଫି ଦାୟିତ୍ୱ ତୁଲାଇଛନ୍ତି ବିଶ୍ୱଜିତ କୁଲ୍ଡି ଏବଂ ଈଶ୍ୱର ବାରିକ। ସମ୍ପାଦନା ଦାୟିତ୍ୱରେ ରହିଛନ୍ତି ରାଜେଶ ଦାସ। ଫିଲ୍ମର ବିଭିନ୍ନ ଗୀତରେ କଣ୍ଠଦାନ କରିଛନ୍ତି କୁଲଦୀପ ପଟ୍ଟନାୟକ, ବିଶ୍ୱଜିତ, ଦୀପ୍ତିରେଖା ପାଢ଼ୀ, ଶଶାଙ୍କ ଶେଖର, ଆଶୁତୋଷ ଏବଂ ଦେବ ଜେ। ଆସନ୍ତା ରଜ ଉପଲକ୍ଷେ ଜୁନ୍ 12 ତାରିଖରେ ପରଦାକୁ ଆସିବ ଚଳଚ୍ଚିତ୍ର ଦ ମିଲେଟ୍ ଡାଏରୀ।